ନମସ୍କାର। ଆଜି ଆମେ ବାହୁଡ଼ା ଉପଲକ୍ଷେ ବନେଇବା ପ୍ରଭୁଙ୍କର ଗୋଟେ ପ୍ରିୟର ଭୋଗ ଆରିସା ପିଠା। ତ ଚାଲନ୍ତୁ, ପ୍ରଥମେ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ଗହିରିଆ ଜାଗାକୁ ନେଇଯିବା। ଆଉ ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ହାଫ୍ କେଜିର ଅରୁଆ ଚାଉଳ। ମେଜରମେଣ୍ଟଟା ଆପଣ ଠିକ୍ ରଖିବେ। ହାଫ୍ କେଜିର ଅରୁଆ ଚାଉଳ ପାଇଁ ମୁଁ ଏଠି ନେଇଛି 350 ଗ୍ରାମର ଗୁଡ଼। ଆଉ ଯେତେବେଳେ ଏଇ ଚାଉଳଟା ଦେବେ ନା, ସେଥିରେ ଆଉ 2 ମୁଠା ଚାଉଳ ଆପଣ ଏକ୍ସଟ୍ରା କି ଦେଇ ଦେଇଥିବେ, କାରଣ ଗୋଟେ ଗୋଟେ ଗୁଡ଼ ଥାଏ ଯେଉଁଟାକି ଚୁନାଟା ଟିକେ ଅଧିକ ଖାଇଥାଏ। ତ ଏବେ ଆମେ କ'ଣ କରିବା ନା ଚାଉଳକୁ ଭଲ ଭାବରେ 3ରୁ 4 ଥର ଧୋଇଦେବା। ତାପରେ ସେଥିରେ ପାଣିକୁ ଦେଇକି କଭର୍ କରିନେବା। ଆଉ ମୁଁ ଆକୁ ପାଖାପାଖି 17ରୁ 18 ଘଣ୍ଟା ଭିଜେଇକି ରଖିଦେଇଥିଲି। ମଝିରେ ମଝିରେ 3ରୁ 4 ଥର ତା'ର ପାଣିଟା ବି ଚେଞ୍ଜ କରିଦେଇଛି, କିଛି ବି ସ୍ମେଲ୍ ନ ହେବା ପାଇଁ। ଏବେ ଏମିତି ଗୋଟେ ଛଣା ଉପରେ ଦେଇଦେବା। 17-18 ଘଣ୍ଟା ପରେ ମୁଁ ଗୋଟେ ଛଣା ଉପରେ ଦେଇଦେଇଛି। ଦେଖନ୍ତୁ, ସେଥିରୁ କିଛି ଏକ୍ସଟ୍ରା ପାଣି ରିଲିଜ୍ ହେଇଯିବ। ତ ସେଥିପାଇଁ ମୁଁ ତାକୁ 20ରୁ 25 ମିନିଟ୍ ଏମିତି ରଖିଦେଇଥିଲି। ତ ଦେଖନ୍ତୁ, କେତେ ମାତ୍ରାରେ ପାଣି ବାହାରି ଆସିଛି। ଏବେ ଗୋଟେ ପ୍ଲେଟ୍ ଉପରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାକୁ ଦେଇଦେବା। ସେଥିରେ ଆମେ ଚାଉଳକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ଏମିତି ଖେଳେଇ ନେବା, ଯାହାଫଳରେ କି ସେଥିରୁ ପାଣି ଟିକେ ସୋକ୍ ହେଇଯିବ। ଆଉ ଆକୁ ଆପଣ ଖରାରେ କିମ୍ବା ଫ୍ୟାନ୍ ତଳେ ଶୁଖେଇବେନି, ଏମିତି ନର୍ମାଲି ଘରେ ରଖିଦେବେ କେବଳ ଶୁଖିବା ପାଇଁକା। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ସେଥିରେ ମୁଁ ଏମିତି ଟିକେ ଚାଉଳକୁ ଏମିତି ଟିକେ ରବ୍ କରିଦେଉଛି, ଯାହାଫଳରେ କି ସେ ପାଣିଟା ଆଉ ଟିକେ ଅଧିକ ଶୀଘ୍ର କିଛି ବା ଏପଟ କପଡ଼ାରେ କିଛି ଲାଗି ଆସିବ। ଏମିତି ଭାବରେ ମୁଁ ୟାକୁ ରଖିଦେଇଛି, ଅଧଘଣ୍ଟା ଯାକେ ରଖିଦେଇଛି ପାଖାପାଖି। ତ ଆକୁ ବେଶୀ ଆପଣ ଶୁଖା କରିବେନି ବା ପୁରା ଚାଉଳଟାକୁ ଡ୍ରାଏ କରିଦେବେନି। ସେ ଟିକେ ଟିକେ ସେଥିରେ ମଇଶ୍ଚରାଇଜର୍ ବା ଓଦାଳିଆ ଥିବ, ପୁରା ଓଦାଳିଆ ନୁହେଁ କି ବେଶୀ ଶୁଖା ନୁହେଁ। ଦେଖନ୍ତୁ, ହାତରେ ଏମିତି ଚାଉଳଟାକୁ ମୁଁ ଧରିଛି ନା, ଚାଉଳଟାକୁ ଥୋଇ ସାରିଲା ପରେ ହାତ ଟିକେ ଟିକେ ଜଷ୍ଟ ଓଦା ଓଦା ଲାଗୁଛି, ପୁରା ପାଣି ନୁହେଁ କି ପୁରା ଆମର ଶୁଖା ନୁହେଁ। ଏଇ ସମୟରେ ଆମେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ଆମେ ତାକୁ ବ୍ଲେଣ୍ଡ କରିନେବା। ଆକୁ ଆପଣ ଚାହିଁଲେ ଚଲେଇ ପାରିବେ, ନ ଚଲେଇଲେ ବି ହେବ, କାହିଁକିନା ଟିକେ ଟିକେ ଯଦି ରୁଆ ରୁଆ ଅଛି, ମାନେ ବେଶୀ ଗୋଟାଳିଆ ନୁହେଁ, ତାହେଲେ ସେ ଚୁନାଟା ଆମର ଆରିସା ପାଇଁକା ପରଫେକ୍ଟ। ତ ପ୍ରଥମେ ଆମେ କ'ଣ କରିବା ନା ଚାଉଳଟାକୁ ପ୍ରପରଲି ବହୁତ ସମୟ 17-18 ଘଣ୍ଟା ପାଖାପାଖି ଆମେ ଭିଜେଇବା। ସେଇ ଭିତରେ 3ରୁ 4 ଘଣ୍ଟା ଆମେ କ'ଣ କରିବା ନା ତା ପାଣିଟା ଚେଞ୍ଜ କରିଦେବା। ଏବେ ଚୁନାଟା ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଏମିତି ଟିକେ ଏମିତି ଚାପିଦେବା, ତାକି ତା ଯେଉଁ ଓଦାଳିଆ ଅଂଶଟା ଶୁଖି ନଯାଉ। କଭର୍ କରିଦେବା। ତା ଭିତରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ପିଠା ପାଇଁକା। ଦେଖନ୍ତୁ, ମୁଁ ନେଇଯାଇଛି 350 ଗ୍ରାମର ଗୁଡ଼। ମୁଁ ଏଠି ଏମିତି ଭେଲି ଗୁଡ଼ ନେଇଛି, ଆପଣ ପାଣି ଗୁଡ଼ ମଧ୍ୟ ନେଇପାରିବେ। ଆଉ ଯେହେତୁ ଭେଲି ଗୁଡ଼ ନେଇଛି, ତ ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି, କିନ୍ତୁ ପାଣି ଗୁଡ଼ରେ ପାଣି ଦେବାର କିଛି ଦରକାର ନାହିଁ। ତ ଏବେ ଆମେ ଗୁଡ଼ଟାକୁ ପାଗ ହେବା ପାଇଁ ଛାଡ଼ିବା ବା ଏମିତି ତାକୁ ଆମେ ଟିକେ ଚଲେଇ ଚଲେଇ ନେଉଥିବା। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଗୁଡ଼ ଏବେ ପାଗ ହେଇନି, କିନ୍ତୁ ପୁରା ମେଲ୍ଟ ହେଇଗଲାଣି। ଏବେ ଫ୍ଲେଭର୍ ପାଇଁକା ଆମେ ଟିକେ ପାନମହୁରି ଆଡ଼୍ କରିଦେବା। ଆଉ ଦେଖନ୍ତୁ, ଅଳ୍ପ ଟିକେ ଅଛି ଧଳା ରାଶି। ପାନମହୁରି ଆରିସାରେ ଦେଲେ ବଢ଼ିଆ ବାସ୍ନା ଆସେ। କିଛି ନଡ଼ିଆର ପାତି ମୁଁ ଏଠି ନେଇଯାଇଛି। ଏମିତି ପତଲା ପତଲା କରିକି ଆପଣ ତାକୁ ନେବେ ନଡ଼ିଆକୁ। ଏବେ ଆମେ ଚେକ୍ କରିବା ଏଇଟା ହେଲାଣି କି ନାହିଁ। ତ ଗୋଟେ ବାଉଲରେ ଟିକେ ପାଣି ନେଇଯିବା, ଥଣ୍ଡା ପାଣି। ଥଣ୍ଡା ପାଣି ମାନେ ଏମିତି ନୁହେଁ କି ଫ୍ରିଜ୍ ପାଣି, ଥଣ୍ଡା ପାଣି ଟିକେ ନେବା। ଏବେ ଦେଖନ୍ତୁ, ତାକୁ ଆମେ ଯେତେବେଳେ ଗୋଟାଳିଆ କରିଦେଉଛେ, ସେ ଆମ ହାତରେ ପୁରା ଏମିତି ଟିକେ ଟିକେ ଲାଗିଯାଉଛି, ତାମାନେ ଇଏ ଆଉ ଟିକେ ହେବ। ତ ଲୋ ଫ୍ଲେମ୍ରେ ହିଁ ଏ ପ୍ରୋସେସଟା କରିବେ, ନାହିଁ ତ ଗୁଡ଼ ଜଳିଯିବ। ତ ଏବେ ଆଉ ଥରେ ନେଇଯିବା। ଦେଖନ୍ତୁ, ତାକୁ ଆମେ ବାଇଣ୍ଡ କରିଦେଲା ପରେ ସେ ଏମିତି ଗୋଟେ ଜାଗାରେ ରହିଯାଉଛି, ପୁରା ଜେଲି ଚକୋଲେଟ୍ ଟାଇପ୍ର ଲାଗୁଛି, ପୁରା ସ୍ମୁଥ୍ ଅଛି ଆଉ ହାତରେ ବି କିଛି ଗୁଡ଼ ଲାଗୁନି। ଏଇଟା ହିଁ ପରଫେକ୍ଟ ମେଜରମେଣ୍ଟ ଆମର ଆରିସା ପିଠା ପାଇଁକା। ୟାଠୁ ଅଧିକରେ ଆପଣ ଆଉ କରିବେନି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ଅଛି। ତ ଏବେ ଆମେ କ'ଣ କରିବା ନା ଯେଉଁ ଚୁନାକୁ ରଖିଥିଲେ, ସେଥିରୁ ଗୋଟେ ଗୋଟେ କପ୍ ଆଣି ଆଣିକା ଆମେ ସେଥିରେ ଆଡ଼୍ କରିବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିବା। ତ ଏକା ସାଙ୍ଗରେ ସବୁ ଚୁନାକୁ ଦେବେନି, କାହିଁକିନା ସବୁ ଚୁନା ମାନେ ଗୁଡ଼ରେ ଲାଗିପାରେ, କିଛି ଚୁନା ବଳି ବି ପାରେ କିମ୍ବା ସର୍ଟେଜ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଆଗୁଆ 2 ମୁଠା ଅରୁଆ ଚାଉଳ ସେଥିରେ ଏକ୍ସଟ୍ରା କି ଭିଜେଇ ଦେଇଥିବେ। ଯଦି ଚୁନା ବଳିଯିବ, ତାହେଲେ କିଛି ନାହିଁ, ଆପଣ ସେଥିରେ ଯେତେବେଳେ କୌଣସି ପ୍ରକାର ଚିପ୍ସ କରୁଛନ୍ତି ତାକୁ ଆଡ଼୍ କରିପାରିବେ। ଏହିପରି ପ୍ରୋସେସ୍ରେ ହିଁ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏବେ ଦେଖନ୍ତୁ, ସବୁ ଚୁନା ମୁଁ ଏବେ ଆଡ଼୍ କରିସାରିଲିଣି। ଆଉ ଏବେ ଆମେ କ'ଣ କରିବା ନା ତାକୁ ଟିକେ ଆମେ ଏମିତି କଡ଼େଇରେ ପୁରା ଦେଖନ୍ତୁ, ତଳୁ ପୁରା ଭଲ ଭାବରେ ଆମର ଛାଡ଼ି ଆସୁଛି। ଏଇଟା ପୁରା ଆରିସା ପିଠା, ସରି, କାକରା ପିଠା ପରିକା ପୁରା ତାକୁ ଗୋଟେ ଜାଗାରେ ଯେମିତି ମାନେ ଗୋଟେ ଅଟା ଗୋଳା ଟାଇପ୍ର ରହିଯାଇଥିବ, ସେପରି କରିବାନି। ଏ ଟିକେ ପାଣି ଟାଇପ୍ର ରହିବ। ଯେତେବେଳେ କଡ଼େଇରୁ ଭଲ ଭାବରେ ଛାଡ଼ି ଆସିଲାଣି, ଟିକେ ଘିଅ ଦେଇଦେବା, ଗୁଆ ଘିଅ ଫ୍ଲେଭର୍ ସାଙ୍ଗରେ ତଳୁ ମଧ୍ୟ ଟିକେ ଭଲରେ ଛାଡ଼ିବ। ଏବେ ଦେଖନ୍ତୁ, ଏତିକି କନସିଷ୍ଟାନ୍ସିରେ ଆମେ ୟାକୁ ରଖିବା। ସେ ଫ୍ଲୋଇଂ କନସିଷ୍ଟାନ୍ସି ଅଛି, କିନ୍ତୁ ତଳୁ କେବଳ ଛାଡ଼ି ଯାଉଛି, ବେଶୀ ଶୁଖା ହେଇନି। ଏବେ ପାଣି ହାତ ହେଇକି ଆମେ କ'ଣ କରିବା ନା, ଗୋଟେ ଅଳ୍ପ ଟିକେ ଏମିତି ଗୋଳା ଟିକେ ନେଇଯିବା। ତାକୁ ଏମିତି ଟିସୁ ପେପର୍ ଉପରେ ମୁଁ ଦେଇଦେଉଛି, ପ୍ରେସ୍ କରିନେବା। ଯଦି ଆପଣ ବଡ଼ ଟାଇପ୍ର କାକରା କରିବାକୁ ଚାହୁଁ, ସରି, ଆରିସା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ବଡ଼ ଗୋଳା ମଧ୍ୟ ନେଇକି କରିପାରିବେ। ଆଉ ଆକୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି, ଏତିକିରେ ରଖିବେ। ଆଉ ଗାଁରେ କଦଳୀପତ୍ର ବହୁତ ସହଜରେ ମିଳିଯାଏ। କଦଳୀପତ୍ରରେ ଏ ପ୍ରୋସେସ୍କୁ ଆପଣ କରିପାରିବେ, କିନ୍ତୁ ଏଠି କଦଳୀପତ୍ର ଯେହେତୁ ନାହିଁ, ତ ମୁଁ ଟିସୁରେ କରିନେଉଛି। ଆଉ ହାତକୁ ଟିକେ ଟିକେ ମୁଁ ପାଣି ହାତ ବା ତେଲ ହାତ ହେଇଯାଇଛି। ତ ଏବେ ଦେଖନ୍ତୁ, ତେଲକୁ ମୁଁ ଗରମ କରିବାକୁ ରଖିଦେଇଛି। ତେଲଟା ବିଲକୁଲ ବି ବେଶୀ ଗରମ କରିବେନି। ତେଲ କ'ଣ ହେବ ନା, ତେଲଟାକୁ ଭଲରେ ଗରମ କରିନେବେ, ତାପରେ ପୁରା ଲୋ କରିକି ଆକୁ ଆପଣ ଛାଣିବେ। ତ ଏହିପରି ପ୍ରୋସେସ୍ରେ ହିଁ ଆମେ ସବୁ ଆରିସା ପିଠାକୁ ଛାଣି ନେବା, ତାର ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏହି ପିଠା ମହାପ୍ରଭୁଙ୍କର ଅତି ପ୍ରିୟ ପିଠା। ତ ଆପଣ ଆକୁ ବନାନ୍ତୁ ଆଉ ପ୍ରଭୁଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଘରେ ମଧ୍ୟ ସମସ୍ତଙ୍କୁ ଦିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ସେହିପରି ଭାବରେ ମୁଁ ପିଠାଟାକୁ ପକାଇଦେଲି। ପିଠା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ନେଉଟେଇବେନି। ତା ତଳୁ ସେ ଉପରକୁ ଅଟୋମେଟିକ୍ ଟିକେ ଉଠିଲା ପରି ହେବ, ତାପରେ ଆପଣ ତାକୁ ନେଉଟେଇବେ। ଏହିପରି ଭାବରେ ପିଠା ଆମର ପ୍ରସ୍ତୁତ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।